ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସାମ୍ପୁଲ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯେହେତୁ ଆମର ସେଟ୍ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏଥିରୁ 90 ଶତକଡ଼ାରୁ ଅଧିକ ନମ୍ବର ଆସିବାର ସମ୍ଭାବନା ରହିଛି। ସାହିତ୍ୟ ସହିତ ଆମେ ବିଭିନ୍ନ ବିଷୟର ଇଂରାଜୀ, ଗଣିତ, ବିଜ୍ଞାନର ମଧ୍ୟ ଆମେ ବିଭିନ୍ନ ପରୀକ୍ଷାର ଭିଡ଼ିଓ ସବୁ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ଯଦି ସେଗୁଡ଼ିକ ଆଗରୁ ଦେଖିନାହ, ତାହେଲେ ଚ୍ୟାନେଲକୁ ଯାଇପାରିବ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଡେସ୍କ୍ରିପସନ୍ର ଲିଙ୍କ୍କୁ ଯାଇ ସେସବୁ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ଭିଡ଼ିଓ ଦେଖନ୍ତୁ। ଏଠି ପ୍ରତିଟି କୋଶ୍ଚିନ୍ ମଧ୍ୟ ଆମର ଆଜିର ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି କୋଶ୍ଚିନ୍କୁ ଦେଖିବା, ଯାହାଫଳରେ ଆମେ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବା। ଚାଲ, ଆଉ ସମୟ ଡେରି ନକରି ଫଟାଫଟ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିଦେବା। କୋଶ୍ଚିନ୍ ଦେଖିବା। ଏଠି ଆମର ପ୍ରଥମ କୋଶ୍ଚିନ୍ ଆସିଗଲା। ପ୍ରଥମ କୋଶ୍ଚିନ୍ ଏଠି ଆମେ ଦେଖିପାରିବା, ଉତ୍କଳ ଜନନୀଙ୍କର ପାଦ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଉତ୍କଳ ଜନନୀର ପାଦ, ଏଠି ଆମେ ଦେଖିପାରିବା ଚାରୋଟି ଅପସନ୍ ଭିତରୁ ଆମର ଠିକ୍ ଉତ୍ତର ହେଇଯିବ ସମୁଦ୍ରର ପବିତ୍ର ଜଳ ଧୌତ କରେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 2 ଆମେ ଦେଖିବା, ନୀଳଭୂଧର ମାଳା ଉତ୍କଳ ଜନନୀର ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ୍ୟ, ଲତା ସଦୃଶ୍ୟ, ବୃକ୍ଷ ସଦୃଶ୍ୟ, ତରଙ୍ଗ ସଦୃଶ୍ୟ। କ'ଣ ହେବ ପିଲାମାନେ କହିବା କମେଣ୍ଟ ବକ୍ସରେ? ଉତ୍ତର ହେଇଯିବ ତରଙ୍ଗ ସଦୃଶ୍ୟ। ପ୍ରଶ୍ନ ନମ୍ବର 3, ଉତ୍କଳ ଜନନୀଙ୍କର କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ସୁନ୍ଦର ଶାଳୀରେ, ଉଟଜ, ତମାଳ ବୃକ୍ଷ, ତାଳ ବୃକ୍ଷ। ତ ଏଠି ଉତ୍ତର ଆମେ ଦେଖିପାରିବା ସୁନ୍ଦର ଶାଳୀ ଧାନରେ ଶୋଭା ପାଉଛି, ତେଣୁ ଅପସନ୍ ଏ ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 4 ଆମେ ଦେଖିବା, ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟ? ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟ? ଚାରୋଟି ଅପସନ୍ ଭିତରେ ଆମେ ଦେଖିପାରିବା କ'ଣ ହେଇଯିବ ଉତ୍ତର ନା ଅପସନ୍ ଡି ଶରଣଦାତ୍ରୀ ପାଇଁ ଚିରନମସ୍ୟ। ପ୍ରଶ୍ନ ନମ୍ବର 5, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଚାରୋଟି ଅପସନ୍ ଦେଲା, ବୀରଯୋଦ୍ଧା, ମହାନ କବି ଓ ସୁପୁତ୍ର, ଯୋଗୀ ଋଷି, ପର୍ବତ। ତ ଏଠି ଦେଖିବା ଆମର ଉତ୍ତର ହେଇଯିବ ଅପସନ୍ ବି ହେବ ଉତ୍ତର, ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ ଉତ୍କଳ ଜନନୀକୁ ସେମାନେ ବନ୍ଦନା କରିଛନ୍ତି, ମହାନ କବି ଓ ସୁପୁତ୍ରମାନେ। ପ୍ରଶ୍ନ ନମ୍ବର 6, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? କ'ଣ ହେବ ପିଲାମାନେ କମେଣ୍ଟ ବକ୍ସରେ କହିବା। ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ଦେଶାତ୍ମକ ବୋଧ କବିତା। ପ୍ରଶ୍ନ ନମ୍ବର 7, ଦେବରୂପ କାହାକୁ କୁହାଯାଇଛି? ଦେବରିପୁ ବୋଲି କାହାକୁ କୁହାଯାଇଛି? ବିଭୀଷଣ, ରାବଣ, ମହିରାବଣ, ଇନ୍ଦ୍ରଜିତ। ଏଠି କାହାକୁ କୁହାଯାଇଛି ନା ଦେବରିପୁ ବୋଲି? ଦେବ ରିପୁ ମାନେ ଶତ୍ରୁ, ଦେବତାମାନଙ୍କର ଶତ୍ରୁ କିଏ ଥିଲା ନା ରାବଣ ଥିଲା। ତେଣୁ ଉତ୍ତର ହେଇଯିବ ଅପସନ୍ ବି ରାବଣ। ଶୁକଶାରଣ କାହାକୁ ଭୟ କରି ଲଙ୍କାକୁ ପଳାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ। ତ ଏଠି ହେଇଯିବ କ'ଣ ଉତ୍ତର ପିଲାମାନେ କମେଣ୍ଟ ବକ୍ସରେ କହିବା। ଅଙ୍ଗଦ, ଅଙ୍ଗଦର ଚାପୁଡ଼ାକୁ ଭୟ କରି ସେମାନେ ଲଙ୍କାକୁ ପଳାୟନ କରିଥିଲେ। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ହନୁମାନ। ଚାରୋଟି ଅପସନ୍ ଭିତରୁ କ'ଣ ହେବ ନା ଅପସନ୍ ଡି ହେବ ବିଭୀଷଣ। ବିଭୀଷଣ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 10, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ପିଲାମାନେ କହିବା। ଉତ୍ତର ହେବ ଅପସନ୍ ସି 52 ଛନ୍ଦ ବିଶିଷ୍ଟ। ପ୍ରଶ୍ନ ନମ୍ବର 11, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ଥିଲେ? ଲକ୍ଷ୍ମଣ, ସୁଗ୍ରୀବ, ରାବଣ, ରାମଚନ୍ଦ୍ର। ଯେହେତୁ ରାମଚନ୍ଦ୍ର କୂଟ କରି ଅଙ୍ଗଦଙ୍କ ପିତା ବାଳିଙ୍କୁ ହତ୍ୟା କରିଥିଲେ, ତେଣୁ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦ ପିତାଙ୍କ ଶତ୍ରୁ। ପ୍ରଶ୍ନ ନମ୍ବର 12, ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଚାରୋଟି ଅପସନ୍ ଭିତରୁ ହେବ ମୀନମାନେ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13, କେଉଁ ପାହାଡ଼ ଶିଖରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ଆମେ ଦେଖିବା ଆର ଅପସନ୍ କ'ଣ ଦେଇଛି। 13 ନମ୍ବର ପ୍ରଶ୍ନର ଉତ୍ତର ହେବ କେଉଁ ପାହାଡ଼ ଶିଖରେ ନା ଉତ୍ତର ହେଇଯିବ ଭାଲେରୀ ପାହାଡ଼। ଅପସନ୍ ଏ ହେବ ଏଠି ଉତ୍ତର, ଭାଲେରୀ ପାହାଡ଼ ଶିଖରେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ କୂଳକୁ ଫେରି ଆସୁଥିଲେ। ପ୍ରଶ୍ନ ନମ୍ବର 14 ଦେଖିବା, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଅଗ୍ନିଶିଖା, ପାହାଡ଼, ସମୁଦ୍ର, ନୌକା। ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ନା ସମୁଦ୍ର ମଧ୍ୟରେ ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି। ପ୍ରଶ୍ନ ନମ୍ବର 15, ଜଳ ସ୍ଥଳ ନଭରେ କ'ଣ ପରି ପାରଦ ଧୌତ ଭଳି ଦେଖାଯାଉଥିବା କଥା କବି କହିଛନ୍ତି? କ'ଣ ହେବ ପିଲାମାନେ ଉତ୍ତର କହିବା। ଅପସନ୍ ହେଇଯିବ ସି ଚନ୍ଦ୍ରକିରଣ। ପ୍ରଶ୍ନ ନମ୍ବର 16, ଲାଲମୋହନ ଦାସ କିଏ? ଚାରୋଟି ଅପସନ୍ ଦେଇଛି ଆମକୁ, ଦେଖିବା ଲାଲମୋହନ ଦାସ କିଏ ନା ଲକ୍ଷ୍ମୀକାନ୍ତଙ୍କର ଥିଲେ ସିଏ, ଲକ୍ଷ୍ମୀକାନ୍ତଙ୍କର ଶ୍ୱଶୁର ଥିଲେ ଲାଲମୋହନ ଦାସ। ପ୍ରଶ୍ନ ନମ୍ବର 17, ଲକ୍ଷ୍ମୀକାନ୍ତଙ୍କ ଜୀବନର ଅବସାନ କେବେ ଘଟିଲା? ଚାରୋଟି ଉତ୍ତର ଭିତରୁ ଆମେ ଦେଖିବା କ'ଣ ହେବ ପିଲାମାନେ କହିବା। ଅପସନ୍ ସି ହେଇଯିବ 1953 ମସିହା ଫେବୃଆରୀ 24 ତାରିଖରେ। ପ୍ରଶ୍ନ ନମ୍ବର 18, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର କଳାମାଣିକର ଛାନ୍ଦ ଅନୁସରଣରେ କାନ୍ତକବି କେଉଁ ଲାଳିକାଟି ରଚନା କରିଛନ୍ତି? ବିଦଗ୍ଧ ଚିନ୍ତାମଣି ଆମର ଲେଖିଥିଲେ କଳାମାଣିକରେ, କାନ୍ତକବି ଆମର ଲେଖିଛନ୍ତି ଧଳାମାଣିକରେ। ଅପସନ୍ ବି ହେଇଯିବ ଏଠି ଉତ୍ତର। କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କ'ଣ ହେଇଯିବ ଉତ୍ତର ନା ପ୍ରେମ ଓ କରୁଣ ଭାବ ଏଠି ପାଠକଙ୍କ ମନକୁ ସ୍ପର୍ଶ କରିଥାଏ। ଅପସନ୍ ଏ ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 20 ପିଲାମାନେ, କାନ୍ତକବିଙ୍କ ରଚିତ ଆଧ୍ୟାତ୍ମିକବାଦୀ ଗୀତ ଗୁଡ଼ିକର ସଂକଳନର ନାମ କ'ଣ? ଚାରୋଟି ଅପସନ୍ ଭିତରୁ କ'ଣ ହେବ ଦେଖିବା ଦେଲା। ଅପସନ୍ ସି ହେବ ଏଠି ଉତ୍ତର, ମୋ ଜୀବନ ସଙ୍ଗୀତ ହେବ ଏଠି ଆଧ୍ୟାତ୍ମିକବାଦୀ ତାଙ୍କର କବିତା ସଂକଳନ। ପ୍ରଶ୍ନ ନମ୍ବର 21, ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନ ଆୟୁକାଳ କେତେ ବର୍ଷ ଥିଲା? କେତେ ବର୍ଷ ପର୍ଯ୍ୟନ୍ତ ତାହା ତିଷ୍ଠି ପାରିଥିଲା? ପିଲାମାନେ ଉତ୍ତର କହିବା କ'ଣ ହେବ ନା 5 ବର୍ଷ ହେବ ଏଠି ଉତ୍ତର, 5 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ପାରିଥିଲା। କିଏ ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପଥର ମୂର୍ତ୍ତିଟିଏ ପରି ବସି ଆସିଛି? ଗୋବିନ୍ଦ ଭାଇ, ମାଧବ ଭାଇ, ସାରିଆ ମାଉସୀ, ସାର ମାଉସୀ। ଉତ୍ତର କ'ଣ ହେବ ପିଲାମାନେ କହିବା। ଉତ୍ତର ହେଇଯିବ ଅପସନ୍ ଡି, ସାର ମାଉସୀ ପଥର ମୂର୍ତ୍ତିଟିଏ ପରି ବହୁ ବର୍ଷ ଧରି ବସି ଆସିଛି। ପ୍ରଶ୍ନ ନମ୍ବର 23, ଗୋବିନ୍ଦ ଭାଇ କି ପ୍ରକାର ଲୋକ ଥିଲେ? ଆଜୀବନ ଅକର୍ମା, ବିବାହିତ, କର୍ମଠ, ବ୍ୟବସାୟ। ଚାରୋଟି ଅପସନ୍ ଭିତରୁ କ'ଣ ହେବ ପିଲାମାନେ? ଆଜୀବନ ଅକର୍ମା। ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଥିଲେ। ଗ୍ରାମର ଅର୍ଦ୍ଧଶିକ୍ଷିତ ଓ ଶିକ୍ଷିତ ବେକାରୀ ଯୁବକମାନେ କାହାର ଆଶ୍ରୟ ନେଇ ସମୟ ବିତାନ୍ତି? ଚାରୋଟି ଅପସନ୍ ଦେଇଛି, ଆମେ ଦେଖିବା କ'ଣ ହେବ। ଅପସନ୍ ବି ହେଇଯିବ ଏଠି ଉତ୍ତର, ରାଜନୀତିର ଆଶ୍ରୟ ନେଇ ସେମାନେ ସମୟ ବିତାଉଥିଲେ। ପ୍ରଶ୍ନ ନମ୍ବର 25 ଆମେ ଦେଖିବା, ଚୈତନ୍ୟ କାଠୁରିଆକୁ କେଉଁଥିରେ ପାଣି ପିଇବାକୁ ଦେଲା? ଚୈତନ୍ୟ ତାଙ୍କ ଘର ଯିଏ ଚାକର ଥିଲେ ସେ ତାଙ୍କୁ କେଉଁଥିରେ ପାଣି ପିଇବା ପାଇଁ ଦେଲା? ଢାଳ, କଂସା, ପାଇଖାନା ଲୋଟା, ଗିଲାସ। ଉତ୍ତର କ'ଣ ହେଇଯିବ ନା ପାଇଖାନା ଲୋଟାରେ ସେ ତାକୁ ପାଣି ପିଇବା ପାଇଁ ଦେଇଥିଲେ। କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ସାଲ, ଚାଦର, କନ୍ଥା, ନାଲି ଧଡ଼ି ଶାଢ଼ୀ। ଉତ୍ତର କ'ଣ ହେବ ପିଲାମାନେ କହିବା। ଉତ୍ତର ହେବ ନାଲି ଧଡ଼ି ଶାଢ଼ୀ ପିନ୍ଧି ଆସିଥିଲା। ପ୍ରଶ୍ନ ନମ୍ବର 27, କାଠ କଟାଳିର କେଉଁମାନେ ଏକା ଦିନରେ ମରିଗଲେ? ଚାରୋଟି ଅପସନ୍ ଭିତରୁ କ'ଣ ହେବ ଦେଖିବା ଆମେ ପିଲାମାନେ ନା ଦୁଇ ପୁଅ ଆଘ ଢିର୍ଲା ହେବ। ଅପସନ୍ ବି ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 28, କେଉଁ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି ଅଟେ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା, ଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି ଅଟେ। ପ୍ରଶ୍ନ ନମ୍ବର 29, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଧରମା, ଆଗନ୍ତୁକ, ଶିବେଇ, ବିଶୁ ମହାରଣା। ଚାରୋଟି ଭିତରୁ ଆମେ ଦେଖିବା ଉତ୍ତର ହେଇଯିବ ଧରମାର ଏଇଟା ଥିଲା ଉକ୍ତି। ପ୍ରଶ୍ନ ନମ୍ବର 30 ଦେଖିବା ପିଲାମାନେ କ'ଣ ହେବ। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଯାଇଥିଲା? ବାଡ଼ି ପିଜୁଳି, ବାଡ଼ି ଆମ୍ବ, ବାଡ଼ି ବରକୋଳି ଓ ମାଆଙ୍କ ମୁଦି, ବାଡ଼ି ପଣସ ମୁଦି। ଏଠି କ'ଣ ହେବ ପିଲାମାନେ ଉତ୍ତର ନା ଅପସନ୍ ସି ହେଇଯିବ ଉତ୍ତର, ବାଡ଼ି ବରକୋଳି ଓ ମୁଦି। ପ୍ରଶ୍ନ ନମ୍ବର 31, ବାକ୍ୟରେ କ୍ରିୟା ସକର୍ମକ। ହଁ ପିଲାମାନେ, ଏଠି ଆମେ ଦେଖିବା ଯେ 30ଟି ପ୍ରଶ୍ନ ଆମର ପଦ୍ୟ ଓ ଗଦ୍ୟରୁ ଆସିବ। ପଦ୍ୟ ଓ ଗଦ୍ୟରୁ ଆମେ 30ଟି ପ୍ରଶ୍ନ ପାଇବା। ଅବଶିଷ୍ଟ ଯେଉଁ ଆମର ରହିବ 20 ମାର୍କ, ସେଇଥିରୁ ଆସିବ ଆମର ବ୍ୟାକରଣରୁ ଆସିବ 20 ମାର୍କ। ଏଭଳି ଟୋଟାଲ ଆମକୁ 50 ମାର୍କର ପ୍ରଶ୍ନ ମିଳିବ। 31 ନମ୍ବର ପରେ ଆମର ବ୍ୟାକରଣ ଆରମ୍ଭ ହୋଇଯିବ। ପ୍ରଶ୍ନ ନମ୍ବର 31, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ, କ୍ରିୟା ପରେ, କ୍ରିୟା ପୂର୍ବରୁ। ଆମେ ଦେଖିବା ଯେ ସବୁବେଳେ କ୍ରିୟାର ପୂର୍ବରୁ ହିଁ ବସିବ। ଯେପରି କହିବା ଆମେ ଯେ ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାଇଲେ, ତ ଆମେ ଦେଖିବା ଏଠି ପଢ଼ାଇଲେଟା ହେଲା ଏଠି କ୍ରିୟା, ତା ପୂର୍ବରୁ ବ୍ୟାକରଣ ରହିଲା, ତେଣୁ ବ୍ୟାକରଣଟା ହେଲା ଏଠି କର୍ମ। କର୍ମଟା ସବୁବେଳେ କ୍ରିୟାର ପୂର୍ବରୁ ରହିବ। ଅପସନ୍ ଡି ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 32 ଆମେ ଦେଖିବା। ପ୍ରଶ୍ନ ନମ୍ବର 32 ଦେଲା, ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଦୁଇଟି ତତ୍ତ୍ୱ ଯଦି ସାପେକ୍ଷ ଖଣ୍ଡବାକ୍ୟ ଅଛି, ପରସ୍ପର ନିର୍ଭରଶୀଳ ବାକ୍ୟ ଅଛି, ତାହେଲେ ସେଠି ଉତ୍ତର ହେଇଯିବ ଜଟିଳ ବାକ୍ୟ ହେଇଯିବ। ଅପସନ୍ ବି ହେବ। ପ୍ରଶ୍ନ ନମ୍ବର 33, ତୁମେ କେତେବେଳେ ଯିବ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତୁମେ କେତେବେଳେ ଯିବ ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମେ ଦେଖିବା ଯେ ଏଠୁ ପ୍ରଶ୍ନବାଚକ ଚିହ୍ନ ଯେହେତୁ ଅଛି, ନିଶ୍ଚିତ ରୂପେ ଏହା ପ୍ରଶ୍ନସୂଚକ ବାକ୍ୟ ହୋଇଯିବ। ଅପସନ୍ ଏ ହେଇଯିବ ଉତ୍ତର।
ପ୍ରଶ୍ନ ନମ୍ବର ଆମେ ଦେଖିବା 34, ମଦନ ସହିତ ଡେସ୍, ମଦନ ସହିତ ଡେସ୍ ବାକ୍ୟଟି ଏଠି ଅସମ୍ପୂର୍ଣ୍ଣ ରହିଗଲା, ପୂରଣ ହେବା ପାଇଁ ଆଉ କିଛିର ଅପେକ୍ଷାରେ ରହିଲା, ତେଣୁ ଏଠି କେଉଁ ଉପାଦାନର ଅଭାବ ଅଛି ବୋଲି ପଚରା ହେଲା। ତ ଏଠି କହିବା ଯେହେତୁ ଅପେକ୍ଷାରେ ରହିଲା, ତେଣୁ ଅପସନ୍ ସି ହେଇଯିବ ଆକାଂକ୍ଷାର ଅଭାବ ରହିଛି। ପ୍ରଶ୍ନ ନମ୍ବର 35, ବାକ୍ୟରେ କର୍ତ୍ତା କେଉଁଠାରେ ବ୍ୟବହୃତ ହୁଏ? ମଧ୍ୟରେ, ଆରମ୍ଭରେ, ଶେଷରେ, କର୍ମ ପରେ। ସବୁବେଳେ କର୍ତ୍ତାଟି ବାକ୍ୟର କେଉଁଠି ରହିବ ନା ବାକ୍ୟର ଆରମ୍ଭରେ ରହିବ। ପ୍ରଶ୍ନ ନମ୍ବର 36 ଆମେ ଦେଖିବା। ପ୍ରଶ୍ନ ନମ୍ବର 36, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଅପସନ୍ ଡି ହେଇଯିବ, ବିଭିନ୍ନ ବ୍ୟକ୍ତି ସହିତ ସମ୍ବନ୍ଧ ବୁଝାଇବାକୁ ହେଲେ ବିଭକ୍ତିଯୁକ୍ତ ହୋଇଥାଏ। ପ୍ରଶ୍ନ ନମ୍ବର 37, ଆମର ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ମିଶ୍ର, ସରଳ, ଜଟିଳ, ଯୌଗିକ। ତ ଆମେ ଦେଖିଲେ ଏଠି ଗୋଟିଏ ସମାପିକା କ୍ରିୟା ଅଛି, ଯେଉଁଟା ଏଠି ଉହ୍ୟ ଅଛି ଯେ ଅଟନ୍ତି ବୋଲି କହିପାରେ, ଜ୍ଞାନୀ ବ୍ୟକ୍ତି ଅଟନ୍ତି, ଅଟନ୍ତିଟା ଏଠି କ୍ରିୟା ସମାପିକା କ୍ରିୟା ହେବ, ଗୋଟିଏ ସମାପିକା କ୍ରିୟା, ତେଣୁ ବାକ୍ୟଟି ସରଳ ହେବ। ପ୍ରଶ୍ନ ନମ୍ବର 38, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ, ବାକ୍ୟ, ବାକ୍ୟାଂଶ, ଉପବାକ୍ୟ। ଚାରୋଟି ଭିତରୁ ହେଇଯିବ ଆମର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା? ଖଣ୍ଡବାକ୍ୟ ବୋଲି କହିବା। ପ୍ରଶ୍ନ ନମ୍ବର 39 ଆମେ ଦେଖିବା, ଘରଟିକୁ ସଫା କରିଦିଅ। ଏଠି ଆମେ ଦେଖୁଛନ୍ତି ପ୍ରକାର ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ଅନୁରୋଧ, ଆଦେଶ, ବିସ୍ମୟ, ବିବୃତି। ଦେଖିବା ଏଠି ପ୍ରଶ୍ନସୂଚକ ଚିହ୍ନ ନାହିଁ, ତେଣୁ ଏହା ହେବନି। ଏଠି ବିସ୍ମୟ ସୂଚକ ଚିହ୍ନ ବି ନାହିଁ, ହେବନି। ବିବୃତି, ଆମେ କୌଣସି ବିଷୟରେ ମତାମତ ଦେଉନାହାନ୍ତି। ଏଠି ଆମେ କ'ଣ କରୁଛନ୍ତି? ଘରଟିକୁ ସଫା କରିଦିଅ, ଜଣକୁ ଆଦେଶ ବା ଅନୁରୋଧ ଆମେ ଦେଉଛନ୍ତି, ତେଣୁ ଅପସନ୍ ବିଟି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 40, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧି, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଆମେ ଦେଖିବା ଯେ ଚାରୋଟି ଭିତରୁ ଆମେ ଦେଖିବା ଏଠି ଆସକ୍ତିର ଅଭାବ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଆମେ ଦେଖିବା ଚାରୋଟି ଦେଲା, ଯେଉଁ ଚାରୋଟି ମଧ୍ୟରୁ option A, B, C, D ଭିତରୁ କେଉଁଟି ଠିକ୍ ଏଠି ହେବ? ଆମେ ଦେଖିବା ଯେ ଇଏ ଦେଲା ଅପରାହ୍ନ, ଅପରାହ୍ନ ତ ହେବନି, ଇଏ ଅପରାହ୍ନ, ଅପରାହ୍ନ ନୁହଁ, ଅପରାହ୍ନ। ଏ ଦୁଇଟା ଭିତରୁ ଯଦି ଆମେ ଦେଖିବା ଏଠି ହ ତଳେ ନ ଅଛି, ଏଠି ହ ତଳେ ଣ ଅଛି, ତେଣୁ ଏଠି ଦେଖିବା ଆମର ଅପସନ୍ ସି ଟି ହେଇଯିବ ଠିକ୍ ଉତ୍ତର, ଅପରାହ୍ନ, ଅପରାହ୍ନ, ହ ତଳେ ଣ ରହିବ, ଅପସନ୍ ସି ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 42 ଆମେ ଦେଖିବା, ଅନୁସନ୍ଧାନ ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ଆମେ ଦେଖିବା ଏଠି ଅନୁସନ୍ଧାନଟା ଆମର ସତ୍ୱବିଧି ନ ହେବାର ଗୋଟେ କାରଣ ରହିଛି। ଅନୁସନ୍ଧାନ ସତ୍ୱବିଧିର କାରଣ ହେଉଛି ଯେ ଆମେ ଦେଖିବା ଯେ ସତ୍ୱବିଧି ନିୟମର ଏହା ବ୍ୟତିକ୍ରମ କରୁଛି, ତେଣୁ ଏହା ସତ୍ୱବିଧି ନିୟମକୁ ପାଳନ କରେ ନାହିଁ। ଆମେ ଦେଖିବା ପ୍ରଶ୍ନ ନମ୍ବର 43, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଆମେ ଦେଖିବା ଦେଲା ଔଷଧ, ପାଲିସ, ନୋଟିସ୍, ବକ୍ସିସ୍। ଏଠି ଆମେ ଦେଖିବା ପାଲିସ, ନୋଟିସ୍, ବକ୍ସିସ୍ ଏମାନେ ହେଉଛନ୍ତି ସବୁ ବୈଦେଶିକ ଶବ୍ଦ, ଏମାନେ ସତ୍ୱବିଧି ନିୟମର ପାଳନ କରୁନାହାନ୍ତି, କିନ୍ତୁ ଔଷଧଟି ଆମର ସତ୍ୱବିଧି ନିୟମର ପାଳନ କରୁଛି, ତେଣୁ ଏଠି ଭିନ୍ନ ହେଇଯିବ ଔଷଧ। ପ୍ରଶ୍ନ ନମ୍ବର 44, ସନ୍ଧିଗତ ଅଶୁଦ୍ଧ ଶବ୍ଦଟିକୁ ବାଛ। ଆମେ ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ ବୋଲି କହିଲା। ସନ୍ଧିଗତ ସୂର୍ଯ୍ୟ ଶୁଦ୍ଧ ପଦଟି ଯଦି ଆମେ ଦେଖିବା ଏଠି ଚାରୋଟି ଭିତରୁ ଆମର ହେଇଯିବ ସନ୍ଧିଗତ ଶୁଦ୍ଧ ହେଉଛି ସୂର୍ଯ୍ୟପରାଗ ହେଉଛି ସନ୍ଧିଗତ ଶୁଦ୍ଧ ପଦଟି। ତେଣୁ ଏଠି ଆମେ ଦେଖିଲେ ସୂର୍ଯ୍ୟପରାଗର ସନ୍ଧି କ'ଣ ହେଉଛି ନା ସୂର୍ଯ୍ୟଯୁକ୍ତ ଉପରାଗ, ସୂର୍ଯ୍ୟଯୁକ୍ତ ଉପରାଗ, ସୂର୍ଯ୍ୟପରାଗ, ଇଏ ସନ୍ଧିଗତ ଶୁଦ୍ଧ ପଦଟି, ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 45, ସବୁ ବହି ଗୁଡ଼ିକ ଏଠାରେ କେଉଁ ପ୍ରକାର ଅଶୁଦ୍ଧି? ଆମେ ଦେଖିବା ଏଠି ସବୁ ରହିଲା, ପୁଣି ବହୁ ଗୁଡ଼ିକ ରହିଲା, ଦୁଇଟି ଯାକ ବହୁବଚନ ରହିଲା, ତେଣୁ ଗୋଟିଏ ବହୁବଚନ ଏଠି ରହିବା କଥା, ବହି ଗୁଡ଼ିକ କିମ୍ବା ସବୁ ବହି। ତେଣୁ ଏଠି ଦେଖିବା ବଚନ ବହୁବଚନଗତ ଅଶୁଦ୍ଧି ଅଛି, ତେଣୁ ଏଠି କହିବା ବଚନଗତ ଅଶୁଦ୍ଧି 45ଟା ଏ ହେଇଯିବ। ପ୍ରଶ୍ନ ନମ୍ବର 46, କେଉଁଟି ଶୁଦ୍ଧ ଶବ୍ଦ ରୂପ? ଆମେ ଦେଖିବା ଚାରୋଟି ଭିତରୁ ଦେଖିବା କେଉଁଠି ଶୁଦ୍ଧ ଅଛି। ଆମର ଦେଲା ଅପସନ୍ ଦେଲା ବ୍ୟାବହାରିକ, option A, B, C, D ଭିତରୁ ଆମେ ଦେଖିବା ଆମର ଠିକ୍ଟି ହେଇଯିବ କେଉଁଟା? ଅପସନ୍ ଏ ହେବ, ବ୍ୟାବହାରିକ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 47 ଆସିବା, କେଉଁଟି ତଦ୍ଧିତଗତ ଅଶୁଦ୍ଧି ଅଟେ? ଅନୁଗ୍ରହ, ଦାଶରଥି, ମନୋଭାବ, ଅହର୍ନିଶି। ଆମେ ଦେଖିବା ଏଠି ତଦ୍ଧିତଗତ ଅଶୁଦ୍ଧି ଆମେ ଦେଖିବା ଦାଶରଥିଟିରେ ଅଛି। ଦାଶରଥିଟି କ'ଣ ହେବ ନା ଦଶରଥ ପ୍ଲସ୍ ଇ, ଅପତ୍ୟ ଅର୍ଥରେ ଦାଶରଥି ହେବ, ଯେଉଁଟାକି ଥରେ ହର୍ଷେଇ ରହିବ, ଦୀର୍ଘେଇ ନୁହଁ, ଏଠି ଥରେ ହର୍ଷେଇ ରହିବ, ଇଏ ହେଇଯିବ ଦା ସ ରଥି ହେବ। କିନ୍ତୁ ଆମେ ଦେଖିବା ଅନୁଗ୍ରହଟି ଆମର ଏଠି ଆମର ଦେଲା ଅନୁଗ୍ରହ, ଅନୁଗ୍ରହଟା ହେଉଛି ଆମର କୃଦନ୍ତଗତ ଅଶୁଦ୍ଧି, ଏଠି ହର୍ଷଉ ରହିବ ଅନୁଗ୍ରହରେ।
ମନୋଭାବରେ ଆମର ହେବ, ମନୋଭାବଟି ଆମର ହେବ ସନ୍ଧିଗତ ଅଶୁଦ୍ଧି। ଇଏ ମନୋଭାବ, ମନୋଭାବ ହେବ, ଅହର୍ନିଶି ନୁହଁ, ଅହର୍ନିଶ ହେବ। ଏଠି ହର୍ଷେଇ ରହିବନି। ଅହର୍ନିଶଟା ଆମର ହେଉଛି ସମାସଗତ ଅଶୁଦ୍ଧି, ଏଠି ଅହର୍ନିଶ ହେବ। ତେଣୁ ଆମର ଏଠି ଉତ୍ତର ତଦ୍ଧିତଗତ ଅଶୁଦ୍ଧି ହେଉଛି ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 48, କେଉଁଟି ଶୁଦ୍ଧ ଶବ୍ଦ ନୁହଁ? ଏଠି ଆମେ ଦେଖିପାରିବା ଅପସନ୍ ଏ ହିଁ ଆମେ ଦେଖିବା। ଏଠି ହେଲା ଅନୁସୂୟା, ଏଠି ଅନୁ ରହିବନି, ଏଠି ହେବ ଅନସୂୟା, ଅ ନ ହେବ, ଅନସୂୟା। ଏଠି ଭୁଲ ଅଛି, ଏଇଟା ଶୁଦ୍ଧ ଶବ୍ଦ ନୁହଁ। ପ୍ରଶ୍ନ ନମ୍ବର 49, ଣତ୍ୱବିଧି ଶୁଦ୍ଧ ଶବ୍ଦଟିକୁ ବାଛ। ଣତ୍ୱବିଧିର ଶୁଦ୍ଧ ଶବ୍ଦଟି ହେଇଯିବ ଆମର ଅପସନ୍ ବି ହେବ କ୍ଷୁଣ୍ଣ ଏଠି। 50 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ନିରୋଗ ଭିତରୁ ଯେଉଁ ଚାରୋଟି ଦେଇଛି, ଭିତରୁ ଆମେ ଦେଖିବା ଅପସନ୍ ଏ ହେବ ନିରୋଗ ହେବ, ଅପସନ୍ ଏଟି ହେବ ଠିକ୍ ଉତ୍ତର। ପିଲାମାନେ, ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଲାଇକ୍ ଟିକେ କରିଦେବା ହୃଦୟରୁ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବା, ନିଜେ ପଢ଼ିବା, ସାଙ୍ଗମାନଙ୍କୁ ମଧ୍ୟ ପଢ଼ିବାରେ ସାହାଯ୍ୟ କରିବା। ଏଭଳି ଶିକ୍ଷଣୀୟ ଭିଡ଼ିଓ ଅନେକ ଆମ ଡେସ୍କ୍ରିପସନ୍ରେ ରହିଛି, ଲିଙ୍କକୁ ଯାଇ ଆମେ ସେସବୁ ଭିଡ଼ିଓ ଦେଖିପାରିବା। ଆମେ FA2 SA1 ପାଇଁ ବହୁତ ଗୁଡ଼ାଏ ସାମ୍ପଲ୍ ସେଟ୍ କୋଶ୍ଚିନ୍ ନେଇ ଆସିଛୁ, ଯେଉଁଥିରେ ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତୁମେ ଡେସ୍କ୍ରିପସନ୍ର ଲିଙ୍କକୁ ଯାଇ ସେଗୁଡ଼ିକ ଦେଖିପାରିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଆମେ ତୁମର ନମ୍ବର ଅଧିକ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।